ହଳିଆ ଗୀତ ସ୍ୱରରେ।
ମାନେ ହଳିଆ, ଏବେ ତ ଧାନ କଟାକଟି ହେଇନି।
ନାଇଁ ନାଇଁ। ଆଜ୍ଞା, ଭାରତ ବର୍ଷ 100ରୁ 80 ଭାଗ ହେଲେ ଚାଷୀ। ଏବେ ସିନା ଟ୍ରାକ୍ଟର ଟିଲର ସବୁ ବାହାରି ପଡ଼ିଲା, ଦୁନିଆ ପ୍ରକାର ବୈଜ୍ଞାନିକ ପ୍ରଣାଳୀରେ ଚାଷ ହେଉଛି, କିନ୍ତୁ ଆଗ ଥିଲା କେବଳ ହଳ ଲଙ୍ଗଳ।
ହଁ ହଁ
କେବଳ ହଳ ଲଙ୍ଗଳରେ ଚାଷ କରାଯାଉଥିଲା। ଆମେ ତ ହେଲେ ବିଧିରେ ଚଷା ପିଲା।
ଚଷା ପିଲା ନା ଢାମନା ପିଲା ବା?
ହେ, ଚଷା ଲକ୍ଷେ ଯିବ ପୋଷା ପରା। ଏବେ ମଧ୍ୟ ଲଙ୍ଗଳ କଣ୍ଟିରେ ବେଳେ ବେଳେ ହାତୁଡ଼ା ପଡୁଛି।
ପକଉଥିବ, ପକଉଥିବ।
କାଇଁ ଦେଖିବା। ଟୁର୍, ହ ହ ହ।
ମାମୁଁ।
ଓ।
ଏ ହଳଟା କେବେ ଆଣିଲ ବା?
ଏବେ ଗଲା ସୋମବାର ଦିନ।
ଓହୋ, ଯୋଉ ମାସ ତଳେ ମତେ କହୁଥିଲ କି ଆ?
ହଁ, କାଞ୍ଚିଲି ଆଡେ ପଳେଇଲି ଆଉ। କାଠୁ ହାଟ ଏବେ ତ ଆଉ ନାହିଁ।
ହଁ ହଁ
କାଠୁ ହାଟ ତ ଭାଙ୍ଗିଲା। ତେଣୁ କାଞ୍ଚିଲି ଆଡେ ପଳେଇଲି।
ହେଲେ ମାମୁଁ।
ଓ।
ଏ ହଳଟା କେତେ ଟଙ୍କା ପଡିଲେ ବା?
କି ତମେ ତ ହେଲେ ଚଷା ପିଲା ନା।
ମୁଁ
ଆଲୋଚନା କର, ମୂଲ ବାନ୍ଧ ଦେଖିବା।
ଔରା ଆଲୋଚନା ମୁଁ ଏବେ କରିପାରିବିନି। ଔରା କେତେବେଳେ 1500 କି 1600 ଭିତରେ ଆଉ।
ତମ ଘରେ ଆଣିକି ମାରିଦେବେ ହେ।
ଘରେ କଣ ଆଣିବେ?
ଆଁ? ହଇ ହେ, ମୋର ଚିଦେ ଚିଦେ ଉଚ୍ଚ ଦାମ୍ବଡ଼ା ହଉଡା, ଯୋଡ଼େ ଯୋଡ଼େ ଦାନ୍ତ ଏବେ ଦାନ୍ତିଛନ୍ତି। ନଗଦ 36,590 ଟଙ୍କା ନାଶ ବାସ ଖଇନି ମୂଲ ସେଥିରେ ଗଣିକି ଆଣିଛି।
ମାମୁଁ।
ଓ।
କେତେ ଟଙ୍କା ମୂର୍ଚ୍ଛି ଦେଲ ବା?
ମୁଁ ଟଙ୍କାକୁ ଅନେଇବା ପିଲା ନାଇଁ ରେ।
ମାତ୍ର ହକିଲେ ପଛକୁ ଅନଉଛ।
ହେଇ, ଜନ୍ତୁକୁ ଦେଖ।
ହେଲେ ମାମୁଁ।
ଆଁ?
ହଳଟା ଭଲ ହେଇଛି ଯେ।
ହଁ ଯେ, ଆଉ କଣ?
ଟିକେ ଖୁଣ ରହିଗଲା ହେ।
ବଡ ଗୁଣ ଜାଣିଆ ଲୋକଟା ଆଉ। ଆଁ, କଣ ଖୁଣ ରହିଲା?
ଏ ଲାଞ୍ଜ ଜାଗା ଟିକେ ଛୋଟ ଛୋଟ ହେଇଯାଇଛି ଏ।
ତମେ ଜାଣିନ।
କଣ?
ଆଗର ବୁଢା ବାବୁ ମାନଙ୍କୁ ପଚାରିବ, ଯୋଉମାନେ ଖନା ବଚନ ପଢିଛନ୍ତି।
କଣ?
ଖନା ବଚନରେ ଲେଖା ଅଛି।
କଣ ବୋଲି?
ଯଦି କିଣିଥିବ ଟାଙ୍କୁ ନାଞ୍ଜିଆ, ଅଣ୍ଟାରୁ ଖସିବ ଟଙ୍କା ଗାଞ୍ଜିଆ, ଆଣିଥିବ ମୂଳା ସିଙ୍ଗାକୁ ରସି, କାନ୍ଦୁଥିବ ଆଡି ମୁଣ୍ଡରେ ବସି।
ହଁ ହଁ ମାନେ ମୁଣ୍ଡକୁ ହାତ ମାରିକି ବହିବ।
ମାଷ୍ଟ୍ରେ। ମୂଳା ସିଙ୍ଗିଆ ଯାକ କେତେ ପେଲିଲେ ହେଲେ ଯିବନି।
ଦେଖିବାକୁ ବଡ ସୁନ୍ଦର ଦୁଇବ, ମାତ୍ର ପେଲିଲେ ହେଲେ ଯିବନି, ଆଡି ଖୋଜିବ। ହଁ।
ହେଲେ ମାଷ୍ଟ୍ରେ।
ଆଁ? ଓ।
ଗୋଟେ କାମ କର।
କଣ?
ହଳଟା ମତେ ଗୋଟେ ଦିନ ଦିଅ।
କାହାକୁ ହେଇଥିଲେ ନାଇଁ କରିଥାନ୍ତି, ବୁଝିଲ?
ମୁଁ ଚଲେଇ।
ନାଇଁ ନାଇଁ, କାହାକୁ ହେଇଥିଲେ ନାଇଁ କରିଥାନ୍ତି।
ହଁ।
ତତେ ମନା କରିକିରେ?
ନା।
ତୁ ପର ନା ମୁଁ ପୁରା।
କଣ କଟା?
ପର ନାଇଁ କି ପୁରା ନାଇଁ।
ପୁରା।
କାହାକୁ ବୋଇଲେ ମୁଁ ହେଲେ ଜନ୍ତୁ ମୁଁ ରଖୁଛି, ମୋର ସଉକ। ମୋର ଚାଷ ଅଧିକ ନାହିଁ ନା, ମୋର ଚାଷରେ ଇଚ୍ଛା ନାହିଁ। ମୁଁ କେବଳ କେତେବେଳେ କେତେବେଳେ ଟିକେ ମନ୍ଥାମନ୍ଥି କରିବି ବୋଇଲେ ମୁଁ ବର୍ଷରୁ ବର୍ଷ ଯାକ ଧାନ ଅମଳ କରୁଥିବି, ଖାଉଥିବି। ମୋ ଖଳାରେ ଧାନ ଗଦା ହେଇଥିବ ବୋଇଲେ ମୁଁ ସବୁବେଳେ ହଳଟାକୁ ନେଇକି କେତେବେଳେ କେତେବେଳେ ମନ୍ଥାମନ୍ଥି କରିବି।
କିଅଣ ମନ୍ଥାମନ୍ଥି କରିବ ବା?
ଧାନ ଗଣ୍ଡେ ମନ୍ଥାମନ୍ଥି କରିବି।
ଧାନ ଆସେ କଣ କଣ?
ହଁ, ଦେଖ କାଇଁ, ଦେଖ କେମିତି ଚଲଉଛି। ହଉ ହଉ।
ହଉ।
ବୋଇଲା ରେ ହେ ଅନ୍ତରୀକ୍ଷେ ପ୍ରାଣ ତୋର।
ଆଚ୍ଛା ଆଚ୍ଛା।
ଆରେ ଯାଉଥିଲା ବେଳେ ଆଉ ବନ୍ଧୁ ବାନ୍ଧବ ତୋରରେ
କାନ୍ଦିବେ ଠକରେ।
ଆଉ ବାପା ତ କାନ୍ଦିବ ମୋ ପାରିବା ପୁଅ ମଲା।
ଆଚ୍ଛା।
ଭାଇ ତ କାନ୍ଦିବ ରେ
ବାହା ଛିଡ଼ିଗଲା।
ଆଉ ଭଉଣୀ ତ କାନ୍ଦିବ ମୋ ପର ଘରେ ବାସ, ଭାର୍ଯ୍ୟା ତ କାନ୍ଦିବ ରେ।
ଆଉ ମାତା ତ ଗର୍ଭଧାରୀ କାନ୍ଦିବ, ସେ ତ ଜୀବନ ଥିଲା ଯାକ। ଶୋଇ ପଡ଼ିଲା। ହଁ, ମେଲା ପକେଇଦେଲା।
କଣ ହେଲା?
ହଁ।
କଣ ହଉଛି?
ହଁ, ମୁଁ ହେଲେ ଜାଣିଛି ବା। କାହିଁ ନିଆଁ ପେଟା ଟିକେ ଦେଲ, ନିଆଁ ପେଟା ଟିକେ ଦିଅ। ନଙ୍ଗଳ କଣ୍ଟିଟା ମୋ ହାତରେ ରହିଯାଇଛି, ନହେଲେ ଭିତରେ ପଶି ଯାଇଥାନ୍ତା। ହ ହ ଓ ନାଇଁ, ମୁଁ ସବୁ ଜାଣିଛି। ହଳ କୁଆଡ଼େ ଯାଇପାରିବନି, ନହେଲେ ଆଉ ଟିକେ ଲମ୍ବେଇ ଦେବି। ନମ୍ବୁଲଟା ଲମ୍ବା ହେଇଯାଉଛି। ଖର କରିଦେଲି। ନାଇଁ, ଏଇଟା ଠକ ଜନ୍ତୁଟା ହେ, ପିଠେଇକି ରହିଛି, ବୁଝିଲ ଆଜ୍ଞା? ଆପଣଙ୍କର ଦ୍ୱିତୀୟ ନାମଟି ଆସିଲା ଆଜ୍ଞା।
ଆଚ୍ଛା।
ପଇଲା ରେ ହେ, ଏକ ଦିନେ ସଚୀ ଦେବୀ କିରେ ସ୍ନାନ କଲା ବେଳେ ବଳତ୍କାର ହରି ନେଲା ହୋ।
ଏ କଇ ଚଣ୍ଡାଳେ।
ଆଉ ସଚୀ ଦେବୀ ଡାକ ଦେଲେ, ଅର୍ଜୁନ ହେ ରଖ, ତୋ ପରା ପୁଅ ଥାଇରେ ହୋଇଲି ଅରକ୍ଷା। ଚଣ୍ଡାଳ ବଳକୁ ତୁମେ ଗୋଡ଼ାଇ ବଧିଲ, ସଚୀ ଠାରୁ ସବ୍ୟସାଚୀ ହୋ
ନାମକୁ ପାଇଲା।
ହରେ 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 ହ ହ ହ ହରେ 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 ହୋ ହୋ ହୋ। ସିଂହ ଧରିଲେ ଜୋର ସେଇଠି ରହିବ। ମାତ୍ର ବବି ଭାଇ, ସେ ଲୋକ କହିଥିଲା, ହଁ ପିଲା ନାଇଁ, କହିଥିଲା, ମାଷ୍ଟ୍ରେ ହଳୁଟା ନଉଛ, କେତେବେଳେ ହେଲେ ବାଡ଼ି ବଜେଇବନି, ଖାଲି ଦେଖଉଥିବ ଆଗା, ବାଡ଼ିଟା ବଜେଇବନି ବୋଇଲେ। ମୁଁ ଟିକେ ବଡ଼ ଆଇଟା ପାଖକୁ ଯେତେବେଳେ ଗଲା, କାଳେ ଡରିଯିବ, ପଛକୁ ପଳାଇବ ବୋଲି ଟିକେ ଲଗେଇଛି ହେ, ବାଡ଼ିଟା ଅଳ୍ପ ଟିକେ ଲଗେଇ ଦେଇଛି ହେ। ମା ରାଣୀ ମତେ କିନ୍ଦି କିନ୍ଦି ହେଇଛି ହେଇଛି।
କାହାକୁ ହେଇଛି?
ଯାହାକୁ ମାରିଛି ତାର ସିଏ ଜାଣିଥିବ। ଆଉ ମୁଁ ହେଠି ଏଡ଼ିକିଟି ସିନା ହେଇଛି, ତମେ ଭାବୁଛ ନା ଏଡ଼େ ଏଡ଼େ ଜନ୍ତୁକୁ ମୁଁ କେମିତି ସାଧନା କରୁଛି। ଜନ୍ତୁ କେଡ଼େ ବଡ଼ ହଉଛି ହଉ, ଜନ୍ତୁ କେଡ଼େ ବଡ଼ ହଉଛି ହଉ, ସିଂହ ହଳୁଟା ହାତରେ ପଡ଼ିଯିବା ଦରକାର। ଏକାଥରେ ମୋଡ଼ିକିରି ସମାନ।
ବେଲେ ସିଂହ ଦିଟା ଧରି ପକେଇଲେ, ମୋଡ଼ିକି ପକେଇଦବ।